ଗାଁକୁ ଭଲ ଭାବରେ ଆସୁନାହିଁ ମୋବାଇଲ ନେଟୱାର୍କ, କାମ ଦେଉନି ଦାମୀ ଫୋନ୍। ଦାମୀ ଆଣ୍ଡ୍ରଏଡ୍ ଫୋନ୍ ପିଲାଙ୍କ ପାଇଁ ଖେଳନା ସାଜିଛି। ଗଛ ଉପରକୁ ଗଲେ ଆସେ ନେଟୱାର୍କ। ଏଭଳି ସ୍ଥଳେ ଗାଁରେ ରହିଛି ଗୋଟିଏ ମାତ୍ର କିପ୍ୟାଡ୍ ଫୋନ୍, ଆଉ ସେଇ ଫୋନ୍ ବି ବର୍ଷ ବର୍ଷ ଧରି ଗଛରେ ଟଙ୍ଗା ହୋଇ ରହିଛି। ଫୋନ୍ରେ କଥା ହେବାକୁ ହେଲେ ଗଛ ଉପରେ ଚଢ଼ି ସେଇ ଫୋନ୍ ମାଧ୍ୟମରେ କଥା ହେବାକୁ ପଡ଼େ। ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି ଅନୁଗୁଳ ଜିଲ୍ଲା ଦଣ୍ଡାବାହାଳି ଗାଁରେ। ବସନ୍ତ ରାଉତଙ୍କ ଏହି କିପ୍ୟାଡ୍ ଫୋନ୍ରେ ଗାଁ ଲୋକେ କଥା ହୁଅନ୍ତି। ଭଲ ଭାବେ ନେଟୱାର୍କ ଆସୁନଥିବାରୁ ଲାଉଡସ୍ପିକର ଦେଇ କଥା ହେବାକୁ ପଡ଼େ। ବସନ୍ତ ରାଉତ ଏହି ମୋବାଇଲ କିଣିବା ପରଠାରୁ ଭୋର 4ଟାରୁ ରାତି 9ଟା ପର୍ଯ୍ୟନ୍ତ ଗଛରେ ଝୁଲାଇ ରଖୁଛନ୍ତି। କେବଳ ଗାଁ ଲୋକେ ନୁହନ୍ତି, ଗାଁ ଲୋକଙ୍କ ବନ୍ଧୁବାନ୍ଧବଙ୍କ ପାଖରେ ମଧ୍ୟ ରହିଛି ବସନ୍ତ ରାଉତଙ୍କ ଏହି ମୋବାଇଲ ନମ୍ବର। କେହି କାହା ସହ କଥା ହେବାକୁ ହେଲେ ଏହି ନମ୍ବରକୁ ଫୋନ୍ କରିଥାନ୍ତି। ଲୋକେ ଦୀର୍ଘଦିନ ହେବ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଗାଁରେ ଏକ ମୋବାଇଲ ଟାୱାର ନିର୍ମାଣ କରିବା ପାଇଁ ଦାବି କରିଛନ୍ତି।
ଓଳା ହେଇଛି, କେବଳ ଫୋନ୍ ନାହିଁ, ଟାୱାର ପାଣି ନାହିଁ। ଟାୱାର ଆମ ପକେଟରେ କାହାରି ଫୋନ୍ ଆସୁନି। ପ୍ରାୟ 60-70 ପାଖାପାଖି ଅଛନ୍ତି। କିନ୍ତୁ ଯାହାର ଅସୁବିଧା ହେଲେ ଏଠିକି ଆସୁଛି, ଭାଇ ଟିକେ ଫୋନ୍ କରିଦିଅ। ଏଠୁ ଆମେ ଧରି ଫୋନ୍ କରିବୁ, ସେ ଏଠୁ ଖବରଟା ପାଇଲା ପରେ ସେ ଯେତେବେଳେ ଫୋନ୍ କରୁଛି, ଧରି ଫୋନ୍ଟା ଆଉଳେଇକି ନ ରଖିବୁ ଆମେ, ତାହେଲେ ହାଡ଼କୁ ମେସେଜଟା ଟିକେ ଆସିପାରୁନି।
ମୋବାଇଲ ପାଇଁ ଆମର ବହୁତ ଅସୁବିଧା ମିଳୁଛି। ଏଣୁ ଏଇଠିକି କେମିତି ଟାୱାର ଆସିବ, ଲୋକମାନେ ଟିକେ ସୁବିଧାରେ ଚଳିବେ, ଏଇଟା ହେଲା ଆମର ମୁଖ୍ୟ କାରଣ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର। ମାନସ, ଯେଉଁ ଗାଁର କଥା କୁହାଯାଉଛି ଦଣ୍ଡାବାହିଳୀ ଗାଁରେ ପ୍ରକୃତରେ କେତେ ପରିବାର ବସବାସ କରୁଛନ୍ତି? ସରପଞ୍ଚ, ଜନପ୍ରତିନିଧି ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରଚେଷ୍ଟା କ'ଣ ରହିଛି? ଏହି ସମ୍ପର୍କରେ କାହାକୁ ଅଭିଯୋଗ କରାଯାଇଛି କି? କୌଣସି ପ୍ରକାର ପ୍ରତିଶ୍ରୁତି ମିଳିଛି କି?
ନିଶ୍ଚିତ ପକ୍ଷେ ଦେଖନ୍ତୁ ବିଭୁରଞ୍ଜନ, ଏ ହେଉଛି ଏକ ସାତକୋଶିଆ ଅଭୟାରଣ୍ୟର ଗୋଟିଏ ଗାଁ, ଯେଉଁ ଗାଁକୁ ପାଖାପାଖି ଯଦି କହିବା ବାରମ୍ବାର ମଧ୍ୟ ଅଭିଯୋଗ କରିଛନ୍ତି ଲୋକମାନେ କିଭଳି ଭାବେ କମ୍ୟୁନିକେସନ ସଠିକ ଭାବେ ହେଇପାରିବ। ଗୋଟିଏ ମୋବାଇଲ ଦ୍ୱାରା ଏମାନେ ହିଁ ସମସ୍ତଙ୍କ ସହିତ ଯୋଗାଯୋଗ କରିଥାନ୍ତି। କିନ୍ତୁ ଯେଉଁଭଳି ଭାବେ ସମସ୍ତଙ୍କର ଗୋଟିଏ ଅଭିଯୋଗ ରହୁଛି, ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅଭିଯୋଗ କଲା ପରେ ମଧ୍ୟ କୌଣସି ପ୍ରକାର ଅଭିଯୋଗର ସମସ୍ୟାର ସମାଧାନ ହୋଇପାରୁନାହିଁ। କିନ୍ତୁ ଏ ଦିଗରେ ମଧ୍ୟ ଆମେ ମଧ୍ୟ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରୁ। ଜିଲ୍ଲାପାଳ ସିଧାସଳଖ କୌଣସି ମଧ୍ୟ କ୍ୟାମେରା ସାମ୍ନାରେ କହିବାକୁ ମନା କରିଥିଲେ। କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବେ ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି, ଏ ଦିଗରେ ମଧ୍ୟ ବିଧାୟକଙ୍କୁ ମଧ୍ୟ ଜଣାଇଛନ୍ତି, ତୁରନ୍ତ କିଭଳି ଭାବେ ଏହାର ସମସ୍ୟାର ସମାଧାନ ହେଇପାରିବ ମଧ୍ୟ ବିଧାୟକ ମଧ୍ୟ ଆଶ୍ୱାସନା ଦେଇଛନ୍ତି, ଯାହା କହିପାରିବେ ମୋଟାମୋଟି ବିଭୁରଞ୍ଜନ।
ଗାଁରେ କେତେ ପରିବାର ଖଣ୍ଡେ ରହୁଛନ୍ତି? ଜନସଂଖ୍ୟା କ'ଣ ହେବ?
ନିଶ୍ଚିତ ପକ୍ଷେ 250ରୁ 300 ପରିବାର ଏଠି ବସବାସ କରନ୍ତି। ଯେହେତୁ ସାତକୋଶିଆ ଅଭୟାରଣ୍ୟର ଏକ ଅଧ୍ୟୁଷିତ ଅଞ୍ଚଳ ରହୁଛି, ସେଠାକୁ ଯୋଗାଯୋଗ କରିବା ସମ୍ଭବପର ହୋଇପାରିନଥାଏ ବୋଲି ମଧ୍ୟ ଯାହା ସୂଚନା ନେଉଥିଲେ। କିନ୍ତୁ ଅନ୍ୟପଟେ ଗ୍ରାମବାସୀ ମଧ୍ୟ ଯେଉଁଭଳି ଗୋଟିଏ ମୋବାଇଲ ସାହାଯ୍ୟରେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କଥା କହିବା, ଡାକ୍ତରଙ୍କ ସହିତ ଯୋଗାଯୋଗ କରିବା କଥା କହିବା କି ଶିକ୍ଷା ସ୍ୱାସ୍ଥ୍ୟ ସମସ୍ତ ବିଭାଗରେ ସେ ଗୋଟିଏ ମୋବାଇଲ ଦ୍ୱାରା ହିଁ ମାନେ ଯୋଗାଯୋଗ କରିଥାନ୍ତି। ଅନ୍ୟପଟେ ଯେଉଁଭଳି ଭାବେ ଟାୱାର କଥା କୁହାଯାଏ, ଯୋଗାଯୋଗ ମନ୍ତ୍ରୀ ମଧ୍ୟ ବିଭିନ୍ନ ଦୁର୍ଗମ ଅଞ୍ଚଳରେ ଟାୱାର ସ୍ଥାପନ କରୁଛନ୍ତି। କିନ୍ତୁ ଯେଉଁଭଳି ଭାବେ ଯଦି ସାତକୋଶିଆ ଅଭୟାରଣ୍ୟର ସମ୍ପୃକ୍ତ ଗାଁ ପ୍ରତି ଯଦି ଧ୍ୟାନ ଦିଆଯାଏ, ହୁଏତ ଗ୍ରାମବାସୀ ମଧ୍ୟ
ହଁ ମାନସ, ଅନ୍ୟପଟେ ଗାଁ ଲୋକେ କେତେ କିଲୋମିଟର ଗଲା ପରେ ସ୍ୱାଭାବିକ ନେଟୱାର୍କ ପାଉଛନ୍ତି ମୋବାଇଲର? ପରିସର କେତେ ପର୍ଯ୍ୟନ୍ତ ନେଟୱାର୍କ ଆସୁନି ଗାଁର?
ନିଶ୍ଚିତ ପକ୍ଷେ ଯେଉଁଭଳି ଭାବେ ଆମେ ମଧ୍ୟ କହୁଥିଲୁ, ଯେଉଁ ଅଞ୍ଚଳ ରହିଛି ସମ୍ପୂର୍ଣ୍ଣ ଅଞ୍ଚଳଟି ଦୁର୍ଗମ ଅଞ୍ଚଳ ରହିଛି। ଦୁର୍ଗମ ଅଞ୍ଚଳର ଚତୁଃପାର୍ଶ୍ୱରେ ଯଦି ରହିବା ବିଭିନ୍ନ ପାଖାପାଖି 20ରୁ 30 ମିଟର ଦୂରତା ମଧ୍ୟରେ ହିଁ ଗୋଟିଏ ଜାଗାରେ ନେଟୱାର୍କ ଆସୁଛି, ଯାହା ପୁଣି ସେଇ ନେଟୱାର୍କ ସ୍ୱଳ୍ପ କିଛି ସମୟ ମଧ୍ୟରେ ହିଁ ଆସୁଛି, ଯାହାଫଳରେ ଲୋକମାନେ ମଧ୍ୟ ଯୋଗାଯୋଗ କରିବାର ମଧ୍ୟ ବିଫଳ ହେଉଛନ୍ତି ବିଭିନ୍ନ ସମୟରେ। ଅନ୍ୟପଟେ ଯେଉଁଭଳି ଭାବେ ଟାୱାର ମଧ୍ୟ ସ୍ଥାପନ କରାଯାଇଛି ବିଏସ୍ଏନ୍ଏଲ୍ ପକ୍ଷରୁ, କିନ୍ତୁ କୌଣସି ଭାବେ ସଠିକ ଭାବେ ଯୋଗାଯୋଗ ହେଇପାରୁନାହିଁ। ଏ ଦିଗରେ ଯଦି ଜିଲ୍ଲା ପ୍ରଶାସନ ମଧ୍ୟ କହି, ଜିଲ୍ଲାପାଳ ମଧ୍ୟ କହିଛନ୍ତି ତୁରନ୍ତ ଏ ଦିଗରେ ମଧ୍ୟ ପଦକ୍ଷେପ ନିଆଯିବ। ଅନ୍ୟପଟେ ମଧ୍ୟ ବିଧାୟକ ଆଠମଲ୍ଲିକ ବିଧାୟକ ମଧ୍ୟ ଙ୍କୁ ମଧ୍ୟ ନଜରକୁ ଆସିଛି। ରମେଶ ସାଇ ମଧ୍ୟ ଆଶ୍ୱାସନା ଦେଇଛନ୍ତି କିଭଳି ଭାବେ ତୁରନ୍ତ ଏ ଦିଗରେ ସରକାର ମଧ୍ୟ ଯତ୍ନର ସହ ବିଚାର କରିବେ ଏବଂ ତୁରନ୍ତ ସେଠି କିଭଳି ଭାବେ ଟାୱାର ସ୍ଥାପନ କରାଯାଇପାରିବ, କଣ ରହିଛି ପ୍ରମୁଖ କାରଣ, ଯେହେତୁ ଜଙ୍ଗଲ ଅଧ୍ୟୁଷିତ ଅଞ୍ଚଳ ରହିଛି ତାକୁ ଏଡ଼ାଇ ଦିଆଯାଇପାରେ, କିଭଳି ଭାବେ ଗ୍ରାମରେ ସମସ୍ତ ପ୍ରକାର ସେବାକୁ ଯୋଗାଇ ଦିଆଯାଇପାରିବ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯିବ।
ଜିଲ୍ଲାର ବିଏସ୍ଏନ୍ଏଲ୍ ମୁଖ୍ୟ ଯିଏ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ କି?
ନିଶ୍ଚିତ ପକ୍ଷେ ବିଭିନ୍ନ ଆମେ ଯେଉଁଭଳି ଭାବେ ଗ୍ରାମବାସୀ ମଧ୍ୟ ବାରମ୍ବାର ଅଭିଯୋଗ କରିଥିଲେ ସମ୍ପୃକ୍ତ ବିଏସ୍ଏନ୍ଏଲ୍ ମୁଖ୍ୟ ପରିଚାଳକଙ୍କୁ, ଆମେ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। କିନ୍ତୁ ସେ ତାଙ୍କର ଗୋଟିଏ କଥା କହିବା କଥା ହେଲା, ଯେହେତୁ ଅଧ୍ୟୁଷିତ ଅଞ୍ଚଳ ରହୁଛି, ଜଙ୍ଗଲ ଅଧ୍ୟୁଷିତ ଅଞ୍ଚଳ ରହୁଛି, ସେଠି ନେଟୱାର୍କ ସଠିକ ଭାବେ କାର୍ଯ୍ୟକ୍ଷମ ହେଇପାରୁନାହିଁ। ଆଜି ବି ମଧ୍ୟ ଯଦି ଦେଖିବେ ସାତକୋଶିଆ ଅଭୟାରଣ୍ୟର ପୁରୁଣାକୋଟ ଗାଁ କଥା କହିବା, ବିଭିନ୍ନ ଆହୁରି ଅନେକ ମଧ୍ୟ ଗାଁ ଅଛି ଯେଉଁ ଗାଁରେ କି ଆଜି ବି ମଧ୍ୟ ଯୋଗାଯୋଗ
ମାନସ, ଆଜିକା ସମୟରେ ବା ଆଧୁନିକ ସମୟରେ ମୋବାଇଲ ସେବା ଏକାନ୍ତ ଆବଶ୍ୟକ, ଗୋଟେ ପ୍ରକାର ମୌଳିକ ଆବଶ୍ୟକତା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯଦି ମୋବାଇଲ ଖଣ୍ଡେ ପାଖରେ ନ ରୁହେ ଲୋକେ ତାହେଲେ ଅନେକ ଅସୁବିଧାର ସାମ୍ନା କରୁଛନ୍ତି, ଖାସ କରିକି ଯୋଗାଯୋଗ ପାଇଁ। ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ସେହି ଅଞ୍ଚଳରେ ସରକାରୀ ସ୍ତରରେ କୌଣସି ତତ୍ପରତା ପ୍ରକାଶ ପାଉ, ମୋବାଇଲ ଟାୱାରଟେ ରହୁ ଏବଂ ଲୋକେ କିଭଳି ଭାବରେ ଯୋଗାଯୋଗ କରିପାରିବେ ସୁବିଧାରେ ତା ଉପରେ ଗୁରୁତ୍ୱ ଏବଂ ଦୃଷ୍ଟି ମଧ୍ୟ ଦିଆଯାଉ। ବହୁତ ବହୁତ ଧନ୍ୟବାଦ ମାନସ।